ବାହାବା ନେଉଛି ପରିବହନ ବିଭାଗ। ଦେଖେଇ ହେବା ପାଇଁ ବସ୍ଗୁଡ଼ିକୁ କରାଯାଇଥିଲା ଯାଞ୍ଚ। ଦକ୍ଷତା ଅଛି ତ ବେପାରୁଆ ଓଭରଲୋଡିଂ ବାଲି ଟ୍ରକ୍ ପାଇଁ ପଛଘୁଞ୍ଚା କାହିଁକି? ବାଲି ମାଫିଆଙ୍କ ସହ ଭିତିରିଆ ସାଲିସ ରହିନି ତ? ବାଲି ଟ୍ରକ୍ ପାସ୍ ପାଇଁ ମାଫିଆଙ୍କ ରହିଛି ବିଭାଗକୁ ଯାଉଛି କି ଲକ୍ଷାଧିକ ଟଙ୍କାର ଚାନ୍ଦା? ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ପାଲଟିଛି ବାଲି ମାଫିଆଙ୍କ ଚରା ଭୂଇଁ। ବୈତରଣୀ, ବୁଢ଼ା ଓ ଖରସ୍ରୋତାକୁ ମେସିନ୍ ସାହାଯ୍ୟରେ ବିତାଡ଼ିତ କରି ମନଶାନ୍ତି ହେଲାନି ଯେ ଏବେ ବେଆଇନ ବୋଟକୁ ବାଲି ଉଠାଇବାରେ ବ୍ୟସ୍ତ ଜିଲ୍ଲାରେ ବାଲି ମାଫିଆ। ଜିଲ୍ଲାରେ ସବୁଠାରୁ ମୁଣ୍ଡବିନ୍ଧାର କାରଣ ପାଲଟିଛି ବେଆଇନ ଓଭରଲୋଡିଂ ବାଲି ହାଇୱା। ଗଳି କନ୍ଦିରୁ ଟାଉନ ଭିତରେ ଦେଇ ପ୍ରତିଦିନ ପଡ଼ୋଶୀ ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ସମେତ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ଓଭରଲୋଡିଂ ବାଲି ହାଇୱା, ଯାହା ପାଇଁ ବି ପ୍ରତିଦିନ ଅନେକ ଦୁର୍ଘଟଣା ହେବା ସହ ଅନେକ ନିରୀହ ଜୀବନ ଯାଇଛି। ଆଉ ସେତେବେଳେ କେଉଁଠି ଥିଲେ ଜିଲ୍ଲା ପରିବହନ ଅଧିକାରୀ? କେତୋଟି ବାଲିଗାଡ଼ି ଧରି ଯାଞ୍ଚ କରିଛନ୍ତି ତାହା ବାବୁ ନିଜେ ଜାଣିଥିବେ। ମାଫିଆଙ୍କ ଭୟ ନା ଆଉ କାହା ହାତ ବାରିସି ସାଜିଥିଲେ ଜିଲ୍ଲା ପରିବହନ ଅଧିକାରୀ? ଜିଲ୍ଲା ପ୍ରବେଶ ପଥରେ ରହିଛି ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ, ଯାହାଙ୍କ ଆଖି ଆଗରେ ଦିନ ଦୁଇପହରେ ଯାଉଥିଲା ଆଉ ଏବେ ଯାଉଛି ଶହ ଶହ ଓଭରଲୋଡିଂ ବାଲି ହାଇୱା। କେତେ ଟଙ୍କାର ଚାନ୍ଦା ନେଇ ଆଖି ବନ୍ଦ ଆଉ ପାଟି ଚୁପ୍ ପରିବହନ ଅଧିକାରୀଙ୍କର। ଆଉ ଏବେ ରାଜ୍ୟରେ 25 ବର୍ଷର ବିଜେଡି ସରକାର ବଦଳି ବିଜେପି ସରକାର ଆସିଛି, ଯାହା ନେଇ ନିଜେ ଆଉ ନିଜ ବିଭାଗର କାର୍ଯ୍ୟଦକ୍ଷତା ଦେଖାଇବା ଲାଗି କେତୋଟି ବସ୍କୁ ଯାଞ୍ଚ କରି ଦେଖାଇ ହେଉଛନ୍ତି ଜିଲ୍ଲା ପରିବହନ ଅଧିକାରୀ। ଯଦି ନିରପେକ୍ଷ ଭାବେ ବିଚାର କରାଯାଏ, ତେବେ ବସ୍ଗୁଡ଼ିକ ଯାଞ୍ଚ କରିବା ଉଚିତ ହେଲେ ପୂର୍ବରୁ ଯଦି ବାଲି ହାଇୱା ଗୁଡ଼ିକ ଯାଞ୍ଚ କରିଥାନ୍ତେ, ତେବେ ହୁଏତ ଅକାଳରେ ଜୀବନ ଯାଇଥିବା ନିରୀହଙ୍କ ପରିବାରରେ ହସ ଫୁଟି ପାରିଥାନ୍ତା। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।